ସହାୟତା ପାଇଁ ଶିକ୍ଷୟତ୍ରୀ ସୁଚିସ୍ମିତାଙ୍କ ନିବେଦନ। ଜୟପୁର ବ୍ଲକ ଫାମ୍ପୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷୟତ୍ରୀ ସୁଚିସ୍ମିତା ମହାନ୍ତି, ତାଙ୍କର ଉଭୟ କିଡନୀ ଖରାପ ହୋଇଛି। ଅସ୍ତ୍ରୋପଚାର ଓ ଉନ୍ନତ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବାରୁ ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସୁଚିସ୍ମିତା। ଦୟାକରି ସହୃଦୟ ବ୍ୟକ୍ତିମାନେ କିଛି ଆର୍ଥିକ ସହାୟତା କରିଥିଲେ ସେ ମରଣ ମୁଖରୁ ବଞ୍ଚିଯିବେ ବୋଲି ଆଶା ବାନ୍ଧିଛନ୍ତି। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ।